କିଛି ମଣିଷ ଆପଣଙ୍କର ନିନ୍ଦା କରୁଛନ୍ତି, ଏଥିପାଇଁ ଆପଣ ଭାଙ୍ଗି ପଡ଼ନ୍ତୁନି। କିଛି ମଣିଷ ଆପଣଙ୍କର ଦୁର୍ଗୁଣ ଗାଉଛନ୍ତି, ଏଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ସହିତ ସିଏ ସମାସ୍କନ୍ଦ ନୁହନ୍ତି, ସାମଞ୍ଜସ୍ୟ ନୁହନ୍ତି। କାରଣ ଆପଣଙ୍କ ଗୁଣ ସିଏ ଚାରିଆଡ଼େ ଗାଆନ୍ତି। ଆପଣଙ୍କ ସହିତ ସେ କେବେ ସମାନ ନୁହନ୍ତି, କାରଣ ସେ ସେଇଥିପାଇଁ ଆପଣଙ୍କ କଥା ସବୁଆଡ଼େ ପ୍ରଚାର କରନ୍ତି। ଯିଏ ପ୍ରଚାର କରେନି, ଯେଉଁମାନେ ପ୍ରଚାର କରନ୍ତି, ସେମାନେ ଆଉ ଜଣଙ୍କୁ ପଚାରିବ, ଆଉ ଜଣଙ୍କୁ ପଚାରିଲା ପରେ ସେ କ'ଣ କହିବେ? ଇଏ ଲୋକ ହେଉଛି ପର ଦୁର୍ଗୁଣ ସବୁବେଳେ ଗାଏ। କାରଣ ସେ ଲୋକ ଉପରେ କାହାରି ଭରସା ନଥାଏ, ସେ ଲୋକ ଉପରେ କାହାରି ଭରସା ନଥାଏ। କାରଣ କାହାରିକି କହିବା ପୂର୍ବରୁ ଆଗେ ନିଜେ ଚିନ୍ତା କରିବା, କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଏତିକି ଚିନ୍ତା କରିବ, ଜୀବନରେ ଦ୍ୱନ୍ଦ୍ୱ ଆସିବ ନା କାହିଁକି, ଦୁଃଖ ଆସିବ କାହିଁକି? କେବେ ଜୀବନରେ ଦୁଃଖ ଆସିବ ନାହିଁ।